ବିଦ୍ୟାଳୟ ସ୍ତରୀୟ ଭାଷା ଓ ସୃଜନଶୀଳତା ଉତ୍ସବରେ ସମସ୍ତଙ୍କୁ ସୁସ୍ୱାଗତମ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରତି ବିଦ୍ୟାଳୟରେ ଏହି ଉତ୍ସବ କରାଯାଉଛି। ବିଦ୍ୟାଳୟର ଶିଶୁମାନଙ୍କୁ ନେଇ ଯେଉଁ ଚାରିଟି କ୍ଲବ୍ ଗଢ଼ା ହେଇଛି, ସେହି କ୍ଲବ୍ର ଶିଶୁମାନେ ନିଜର ସୃଜନଶୀଳତାକୁ ଉକ୍ତ ଉତ୍ସବ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ଚାଲନ୍ତୁ ଦେଖିବା ଆମ ବିଦ୍ୟାଳୟରେ କିପରି ଏହା ଆୟୋଜିତ ହୋଇଛି। ଏବେ ଦେଖନ୍ତୁ ଆମ ବିଦ୍ୟାଳୟର ଶିଶୁମାନେ କିପରି ସୁନ୍ଦର ଭାବରେ ଅତିଥିମାନଙ୍କୁ ପାଛୋଟି ନେଉଛନ୍ତି।
ତୁଇ ଏଠି ଛିଡ଼ା ଇଆଡ଼େ ମୁଁ କରି ଇଆଡ଼େ। ହଁ ହଁ, ବାସ୍, ହଁ। ହୁଁ। ଇଆଡ଼େ ଲାଇନରେ ଛିଡ଼ା ହବ ବା।
ଏବେ ଆସନ୍ତୁ ଦେଖିବା ସୃଜନୀ କ୍ଲବର ଶିଶୁମାନେ କିପରି ନିଜର ସୃଜନଶୀଳତାର ପ୍ରଦର୍ଶନ କରିଛନ୍ତି। ଅତି ନିଖୁଣ ଭାବରେ ସେମାନେ ଚିତ୍ର ଆଉ ବିଭିନ୍ନ ଲେଖା ମାଧ୍ୟମରେ ଏହାକୁ ସୁସଜ୍ଜିତ କରିଛନ୍ତି ଏବଂ ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଏବେ ଆସନ୍ତୁ ଦେଖିବା ଆମର ଗାର୍ଡ଼େନ ଭିତରେ ଇଂଲିଶ ସେକ୍ସନରେ କେମିତି ପିଲାମାନେ ଅତି ଚମତ୍କାର ଭାବରେ ଏହାର ପ୍ରଦର୍ଶନ କରିଛନ୍ତି। ଏହାପରେ ଆମେ ବୁଲିଯିବା କ୍ରୀଡ଼ାଙ୍ଗନ କ୍ଲବକୁ। ଦେଖନ୍ତୁ, ଏଠି ପିଲାମାନେ କ୍ରୀଡ଼ାଙ୍ଗନ କ୍ଲବରେ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି ଏବଂ ପିଲାମାନେ ଏଠି ମଧ୍ୟ ବହୁତ ଖେଳରେ ବହୁତ ପାରଙ୍ଗମ ଅଟନ୍ତି। ତେଣୁକରି ନିଜର ଖେଳର ପ୍ରତିଭାକୁ ସେମାନେ ଏହି ବୋର୍ଡ଼ରେ ପ୍ରଦର୍ଶନ କରିଛନ୍ତି। ଏ ହେଉଛି ଆମର ଜିଜ୍ଞାସା କ୍ଲବର ପ୍ରଦର୍ଶନ। ଏଥିରେ ବିଜ୍ଞାନ ସମ୍ବନ୍ଧୀୟ ବହୁତ ତଥ୍ୟ ଦେଖିବାକୁ ମିଳିଥାଏ। ଏଠି ଶିଶୁମାନେ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ବୈଜ୍ଞାନିକ ମାନଙ୍କର ଫଟୋ ମଧ୍ୟ ପ୍ରଦର୍ଶନ କରାଯାଇଛି।
କଣ ହେଲା?
ଏଠି ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ଗୋଟେ ବର ଗଛଟିଏ ତିଆରି କରିଛନ୍ତି। ଏହା ଅତ୍ୟନ୍ତ ସୁନ୍ଦର ଆଉ ଆକର୍ଷଣୀୟ ହୋଇଛି। ଜିଜ୍ଞାସା କ୍ଲବର ପିଲାମାନଙ୍କ ଦ୍ୱାରା ଏହା କରାଯାଇଛି। ଏଠାରେ ଗଛ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ରହିଛି ଏବଂ ଏଠି ଗୋଟିଏ ମାଛ କୁଣ୍ଡଟିଏ କରାଯାଇଛି। ଏଠି ମାଛମାନଙ୍କୁ ରଖାଯାଇଛି। ଆଉ ମଧ୍ୟ ବିଭିନ୍ନ ବୈଜ୍ଞାନିକ ତଥ୍ୟ ଏଠି ଦେଖିବାକୁ ମିଳିଛି। ଏବେ ଆସନ୍ତୁ ବୁଲିଯିବା କୌଶଳୀ କ୍ଲବ ଆଡ଼େ। ଦେଖନ୍ତୁ, ଏଠି ପିଲାମାନଙ୍କୁ କେମିତି କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ଶିକ୍ଷା ଦିଆଯାଇଛି ଏବଂ ପିଲାମାନେ ଏହାର ପ୍ରଦର୍ଶନ କରିଛନ୍ତି। କ'ଣ ସବୁ କମ୍ପ୍ୟୁଟରରେ ଶିଖିଛନ୍ତି, ସେମାନେ ଅତିଥିମାନଙ୍କୁ କରି ଦେଖାଉଛନ୍ତି।
Thank you, ma'am.
ଶେଷରେ ଚାରିଟି ହାଉସ୍ ତରଫରୁ, ଯଥା blue house, red house, green house ଏବଂ ୟେଲୋ ହାଉସ୍ ତରଫରୁ ଚାରିଟି ନୃତ୍ୟ ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା ଏବଂ ଏ ଉତ୍ସବଟି ଅତ୍ୟନ୍ତ ଉତ୍ସବ ମୁଖର ହୋଇପାରିଛି।